ସୁନ୍ଦରଗଡ଼ ସଦର ଥାନା ରତନପୁର ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣି ହତ୍ୟା କରାଯାଇଛି। ଦୁଇ ଭାଇ ବିଜୟ ମହାନନ୍ଦିଆ ଏବଂ ଦୁଲା ମହାନନ୍ଦିଆ ମନୋଜ ସାହୁଙ୍କୁ ଭୁଜାଲିରେ ହାଣି ହତ୍ୟା କରିଛନ୍ତି। କୌଣସି କଥାକୁ ନେଇ ଗାଁ ଦାଣ୍ଡରେ ତିନି ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଦୁଇ ଭାଇ ମିଶି ମନୋଜକୁ ଭୁଜାଲିରେ ଆକ୍ରମଣ କରିଥିଲେ। ବିଜୟ ମହାନନ୍ଦିଆଙ୍କୁ ପୋଲିସ ଗିରଫ କରିଥିବା ବେଳେ ସାନ ଭାଇ ଦୁଲା ଫେରାର ଅଛି। ପୋଲିସ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି।
ସେ ପୁଅଟା ତ ପିଲେ ଖାଲି ଟିକେ ବେଶୀ କହେ, ନହେଲେ ପୁରା ସିମ୍ପଲ୍ଟା। ସେ ଆଜି ପିଇନି ସକାଳୁ ହେଲା, କିନ୍ତୁ ସେ ପାଟରେ ଯାଇଥିଲା, ଆସୁଥିଲା ରାସ୍ତାରେ। ତାପରେ ଆସିଲା ରାସ୍ତା ପରେ ସେ ଘରକୁ ଢୁକିଲା, ଯେ ମର୍ଡ଼ର କଲା ତା ଘରକୁ ଢୁକିଲା। ବେଲେ ସେ ଦୁଇ ଭାଇ ବାହାରି ଗଲେ। ବେଲେ ଏଇ ପିଲାଟା କହିଲା ଯେ ମୋତେ କାଁ ହେଲା ଯେ ତୁମେ ମାରିଲ କହିକରି ସେ କହିଦେଲା। ସେ କହିଲା ପରେ ସେ ଦୁଇ ଭାଇ ନା ପୁରା ତାକେ ପୁରା ଲଟକି ବସିଲେ। ହେଲେ ଗୋଟେ ଭାଇକେ ଛଣାଲେ ଦୁଇ ଜଣ, ତାର ନାନୀ ବି ଥିଲେ, ଛଣାଲେ ଯେ ସେ ତାକେ ଘିଚି ନେଇଗଲେ ଛୋଟ ଭାଇକେ। ହେଲେ ବଡ଼ ଭାଇଟା କ'ଣ ଅସ୍ତ୍ର ଗୋଟେ ଧରିଥିଲା ଯେ ସେ ତାକେ ଭୁର୍ସି ଦେଲା, ମାନେ ଭୁର୍ସି ଭୁର୍ସିକେ ପୁରା ତ ଉଣ୍ଡେଇ ଦେଲା। ଆରୁ